5 ବର୍ଷରେ ପ୍ରଚାରରେ 450 କୋଟି ଉଡ଼ାଇଛି ବିଜେଡି। ନବୀନ ପାଣ୍ଡିଆନଙ୍କ ଫଟୋ ଲାଗିବା ପାଇଁ ଖର୍ଚ୍ଚ ହୋଇଛି 15 କୋଟିରୁ ଅଧିକ। ବିଧାନସଭାରେ ଲିଖିତ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି, 2 ଦିନ ଭିତରେ ଘନୀଭୂତ ହୋଇ ଅବପାତର ରୂପ ନେବା ସମ୍ଭାବନା। ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ସେପଟେ ପୁରୀ ଓ ଖୋର୍ଦ୍ଧାକୁ ଅରେଞ୍ଜ ଆଲର୍ଟ, କଟକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ବନ୍ଧା ହେଲେ ସିଏଚ୍ଏସ୍ସିର ରେକର୍ଡ ସପ୍ଲାୟର ପୁରେନ୍ଦ୍ର ସେଠୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ କଲା ଭିଜିଲାନ୍ସ। ନଗଦ ଟଙ୍କା, ବ୍ୟାଙ୍କ ଜମା ସହ ଭୁବନେଶ୍ୱରରେ ରହିଛି 4 ମହଲା କୋଠା। 314 ବ୍ଲକରେ ଉନ୍ନୟନ କାମ ଠପ୍ ନେଇ ବିଧାନସଭାରେ ବିଜେଡିର ହଙ୍ଗାମା। ଅପରାହ୍ନ 4ଟା ଯାଏ ଗୃହ ମୁଲତବୀ। ସେପଟେ ଗୃହରେ ବିଧାୟକ ଅରୁଣ ସାହୁଙ୍କୁ କଟାକ୍ଷ କଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବିଜେପି ବିଧାୟକଙ୍କୁ ପ୍ରଶଂସାରେ ପୋତିଲେ ବିଜେଡି କର୍ପୋରେଟର। ଦଳ ନୁହେଁ, କାମ କରୁଥିବା ବ୍ୟକ୍ତିଙ୍କ ସହ ରହିବୁ ବୋଲି କହିଲେ କର୍ପୋରେଟର ଅମରେଶ ଜେନା। ଅପରେସନ ଲୋଟସକୁ ନେଇ ବଢ଼ିଲା ଚର୍ଚ୍ଚା। ଶ୍ରୀମନ୍ଦିର ଭଳି ଲିଙ୍ଗରାଜ ମନ୍ଦିର ପାଇଁ ଆସିବ ଆଇନ। ଭୁବନେଶ୍ୱର ଏକାମ୍ର ବିଧାୟକ ବାବୁ ସିଂଙ୍କ ବଡ଼ ବୟାନ। କେନ୍ଦ୍ରକୁ ହୋଇଛି ଚିଠି। ମୁଖ୍ୟମନ୍ତ୍ରୀ ଆଇନ ମନ୍ତ୍ରୀଙ୍କ ସହ କରାଯାଇଛି ଆଲୋଚନା। ପୂର୍ବ ସରକାରକୁ କଲେ ସମାଲୋଚନା। ଏବଂ ରାଜଧାନୀରେ ନାବାଳକ ଛାତ୍ରର ବୀଭତ୍ସ ହତ୍ୟାକାଣ୍ଡ। ସାମ୍ନାକୁ ଆସିଲା ହତ୍ୟା ପରର ଦୃଶ୍ୟ। ହତ୍ୟାକାଣ୍ଡ ଘଟାଇ ଫେରାର ବେଳର ଦୃଶ୍ୟ କଏଦ। ତଦନ୍ତ କରୁଛି ଖଣ୍ଡଗିରି ଥାନା ପୋଲିସ।